ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ରବିବାର। ଆସନ୍ତୁ ଦେଖିବା ଆଜି ଦିନସାରା ଘରେ କ'ଣ କ'ଣ ହେଉଛି। ବିରୁନ କେତେ ମଜା କରୁଛି।
ଆସ ଆସ ବାପ ଧନ, ମୋ ସୁନ୍ଦର ଧନରେ, ଆସ ଆସ ବାପ ଧନ, ମୋ ସୁନ୍ଦର ଧନରେ। ଦେଖେ ତୁ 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 ତୁ।
ଆରେ, ସକାଳୁ ବୋଉ ଦେଖୁଛ କେମିତି ହସ ହସ ମୁହଁ।
ହଁ, କଣ ଧରିଛି ଗୋଟେ?
Sugar free.
ସକାଳୁ ବ୍ରେକଫାଷ୍ଟରେ ହେଇଥିଲା ଭେଜିଟେବୁଲ୍ ଉପମା। ସମସ୍ତେ ଘରେ ଅଛନ୍ତି ତ ସକାଳୁ ଟିକେ ଟିଫିନ୍ ହେବ। ତାପରେ ଦେଖନ୍ତୁ, ପିଲାମାନଙ୍କର ଯେଉଁ ବ୍ରତ ଘର ହେବ, ଦୁଇଟା ଭଣଜା ଯାଆଁଳା, ତେଣୁ ତାଙ୍କ ପାଇଁ ସବୁ ଦୁଇଟା ଦୁଇଟା ଜିନିଷ ଆସିଛି। ବଢ଼େଇ ଘର ଅଜା ସବୁ ତିଆରି କରିକି ଆଣିକି ଦେଇଛନ୍ତି। ସବୁଥିରୁ ଦୁଇଟା ଦୁଇଟା ଜିନିଷ ତିଆରି ହେବ। କେତେ ମଜବୁତ ଜିନିଷ ତିଆରି କରିକି ଦେଇଛନ୍ତି। ତାପରେ ଘରକୁ ଆସିଥିଲା ମାଛ। ରବିବାର ଥିଲା, ତେଣୁ ପୁଅ କହିଲା ମୁଁ ମାଛ ଖାଇବି। ମାଛ ଯାଇକି ବାହାରେ ଚୁଲିରେ ରୋଷେଇ ହେବ। ବାହାରେ ଚୁଲିରେ ବୋଉ ଭାଜୁଛନ୍ତି, ନନା ବସିକି ଖାଉଛନ୍ତି। ସବୁ ଜିନିଷ ଏଠି ରେଡ଼ି ହେଇକି ଥୁଆ ହେଇଛି। ମସଲା, ତେଲ, ଆଳୁ ସବୁ ଏଇଠି ଭଜା ହେଇକି ଝୋଳ ହେବ। ଆସନ୍ତୁ ଦେଖିବା। ବିରୁନ ଯାଇଥିଲା ଖେଳିବାକୁ, ମୁଁ ଖେଳିକି ହାଲିଆ ହେଇକି ଆସୁଛି। ଖେଳି ଖେଳି ହାଲିଆ, ବ୍ୟାଟ୍ ବଲ୍। ଖରାରେ ଯାଇକି ଖେଳୁଛି, ଛୁଟି ଅଛି ବୋଲି ସ୍କୁଲ। ଜଲ୍ଦି ମାଛ ଖାଇବୁ?
ହଁ, ଏ ବିଲେଇ କଣ କରିବ?
ତୁ ଯୋଉ ପାଳୁଅ ଗଛ ଲଗେଇ ନଥିଲୁ, ଏତକ ପାଳୁଅ ବାହାରିଲା, ଦେଖିଲୁ। ମାଛ ଝୋଳ ହେଇଗଲା ରେଡ଼ି।
ପକେଇଦେବି।
ମାଛ ପଡ଼ିବ ଆଉ।
ହଁ।
ଏବେ ସମସ୍ତେ ଗାଧେଇ ସାରି ଆସିଗଲେ ଖାଇବା ପାଇଁ, ଭାତକୁ ମାଛ ଝୋଳ। ଆସନ୍ତୁ ପଚାରି, ବୋଉଙ୍କର ପଖାଳ ଭାତ। ନନାଙ୍କୁ ପଚାରିବା ମାଛ ଝୋଳଟା କେମିତି ଲାଗୁଛି। ନନା, କେମିତି ହେଇଛି?
ପୁରା ଟପ୍, ଏକ୍ସେଲେଣ୍ଟ।
ବୋଉଙ୍କର ସବୁବେଳେ ପଖାଳ, ଖରା ବର୍ଷା ଶୀତ ସବୁବେଳେ। ଏବେ ଆମେ ଗଲୁ ଛାତ ଉପରକୁ। ଦେଖନ୍ତୁ କେତେ ସାରା ପ୍ୟାଣ୍ଟ ସାର୍ଟ ପୁଅର ଶୁଖୁଛି, ଲୁଗାପଟା ସବୁ ଆମର ଶୁଖୁଛି। ସବୁ ଆଣି ବାହାରି ଖରା ପଳେଇବ। କୋଳି ଗୁଡ଼ା ନେଇଯିବା। କୋଳି ଦେଖନ୍ତୁ ଶୁଖୁଛି, କୋଳି ନେଇଯିବା, ନହେଲେ ମାଙ୍କଡ଼ ଆସିକି କାଲି ଆସିକି ଖାଇଯାଇଥିଲେ, ଆଜି ନହେଲେ ଆସିକି ଖାଇଦେବେ। ଚାଲନ୍ତୁ ଦେଖିବା ଛାତ ଉପରେ ବୋଉ କ'ଣ କ'ଣ ଗଛ ଲଗେଇଛନ୍ତି। ଦେଖନ୍ତୁ, ମାଣି ମକଦଲି ଗଛ କେତେ ସୁନ୍ଦରରେ ଫୁଟିଛି, ସୁନ୍ଦର। ଏଇଟା ଗୋଲାପ, ଏଇଟା ଗୋଟେ ଧଳା ମନ୍ଦାର ଫୁଲ ଗଛ। ଏଇଟା ହେଉଛି ମଲ୍ଲି ଗଛ। ଏଇଟା ଦେଖନ୍ତୁ ଘିକୁଆଁରୀ ଗଛ, ଖରାରେ ଶୁଖିଯିବ ବୋଲି କେମିତି ସବୁ ଘୋଡ଼ା ହେଇକି ଥୁଆ ହେଇଛି। ବେଶୀ ଖରା ତାକୁ ଦରକାର ନାହିଁ, ତେଣୁ ତାକୁ ଟିକେ ଘୋଡ଼ା ହେଇଯାଇଛି। ଘିକୁଆଁରୀ ଗଛ ଦେଖନ୍ତୁ କେତେ ସାରା। ବୋଉଙ୍କର ଦାୟିତ୍ୱ ନେଉଛନ୍ତି ବୋଲି ଏତେ ସାରା ସବୁ ହେଇଛି, ନହେଲେ ଏତେ ସାରା ହେଇପାରନ୍ତାନି।
ବାବା ବାରିପଟେ ଏଇଠି ଏଇଠି ଏଇଠି।
ବିଲକୁ ଯାଉଛନ୍ତି।
ବିଲକୁ ଯାଉଛନ୍ତି ନ କ'ଣ ପଡ଼ିଛି ନ ପଡ଼ିଛି ଦେଖିବାକୁ।
ମାମା, ମତେ ଏଇଠି ଛାଡ଼, ମୁଁ ଏଠୁ ନେଇ ପଡ଼ିବି। ମୁଁ କିଛି ଦେଖେଇବିନି।
କିନ୍ତୁ ଚଷମା ଟିକେ ଟିକେ ଦେଖା।
କିଛି ଦେଖେଇବିନି। ଦିଟା ଆଉ ରବର ଆଣିଛି।
ରବର ଆହୁରି ଦିଟା?
କାଇଁ, ଭିତରେ ଅଛି ଗୋଟେ ପିଙ୍କ, ଗୋଟେ ଗ୍ରୀନ୍।
ଇରେଜର। ଏଥିରେ କ'ଣ ଅଛି? କିନ୍ତୁ ଚଷମା, ସୁନ୍ଦର ଚଷମା ଟେ ଧନ। ଓ ଗଲା ବିଉଟି। ଦେଖିଆ, ଟିକେ ଖୋଲିକି ଲଗେଇଦବା।
ସବୁ ହଳଦିଆ ଦିଶୁଛି।
ହଳଦିଆକୁ ଇଂଲିଶରେ କ'ଣ କହନ୍ତି?
ୟେଲୋ।
କଣ?
ୟେଲୋ।
ୟେଲୋ। ତୁ କିଣ୍ଡର ଜୟ କ'ଣ ପାଇଁ ଆଣିଲୁ? ଦାନ୍ତ ପୋକ ଖାଉଛି, ତୁ ଖାଉନୁ କିଣ୍ଡର ଜୟ। ମୁହଁଟା ଦେଖା ଦେଖି ଇଆଡ଼େ। ଏବେ ଆସିଗଲା ବିରୁନର ପାଠ ପଢ଼ା ଟାଇମ୍। ଚାଲନ୍ତୁ ଦେଖିବା ସେ କ'ଣ ଲେଖୁଛି। ତାକୁ ମୁଁ ଆଜି ଘରେ ଲେଖିବା ପାଇଁ ଦେଇଛି। ସେ ଲେଖୁଛି ବସିକି। ସ୍ଥିର ହେଇକି ଗୋଟେ ଜାଗାରେ ପାଠ ପଢ଼ିବନି, ପାଠ ପଢ଼ିବ, ତା ମଝିରେ ପୁଣି ଟିକେ ବ୍ରେକ୍ ହେବ।
ଦେଖନ୍ତୁ ସାପ।
ଆସ ଆସ, ପାଠ ପଢ଼, ପାଠ ପଢ଼। ହଉ, ଏତିକି ହେଲା, ପାଠ ପଢ଼। କୋଉ ଲେଖିଛୁ, ତାପରେ କ'ଣ ଲେଖ।
ଲେଖୁଛି।
କ'ଣ ହବୁ ବଡ଼ ହେଲେ?
ବଡ଼ ଚାକିରି କରିବି, କ୍ରିକେଟର ହେବି, ନୂଆ ବ୍ୟାଟ କିଣିବି, ନୂଆ ବଲ୍ କିଣିବି। ହାର୍ଡ଼ ବଲ୍, ହାର୍ଡ଼ ବ୍ୟାଟ।
ନୂଆ ବଟ ବ୍ୟାଟ୍ କିଣିକି କ୍ରିକେଟର ହବୁ।
ହଁ।
ନିଦ ଆସିଲା, ଶୋଇପଡ଼ିଆ। ବିରୁନ ଏବେ ଗପ ବହି ଶୁଣି ଶୁଣି
ଶୋଇବନି। ଶୋଇବନି।
କୋଉ ଗପ କହିବି?
କୋଉ ଗପ କହିବୁ କହୁନୁ?
କୋଉ ଗପ ଶୁଣିବୁ କହୁନୁ?
କୋଉ ଗପ କହିବୁ କହୁନୁ?
ଧରମା, ଚିଞ୍ଚି।
କୋଉ ଗୋଟେ ଗପ କହ।
ଧରମା ଗପ କହିବି?
ଫାଷ୍ଟରୁ ଲାଷ୍ଟ ଯାଏ କହ ଏନେ।
ଆରୁଣି, ଗଣେଶର ଚତୁରତା।
ସବୁ କହିଦେବି।
ଦୟାଳୁ ବିଲେ।
ଫାଷ୍ଟରୁ କହ ସବୁ।
ସବୁ ଗପ କହିବି?
ହଁ।
ହଉ।
କହ।
ହଉ, ମୁଁ କହୁଛି, ତୁ ଶୁଣି ଶୁଣି ଶୋଇପଡ଼ିବୁ। ଦିନଟି ଆମର ଏମିତି କଟିଗଲା। ରହୁଛି, ଜୟ ଜଗନ୍ନାଥ।